ବଢ଼ିଆ ଭାବରେ ଭାଉଜ ଆମର ଦେଖନ୍ତୁ ମଧୁତରଡ଼ା ଫୁଲକୁ ବଢ଼ିଆ ଭାବରେ ଧୋଇକି ରଖିଦେଇଛନ୍ତି। ଭାଉଜ, ଆଜି ଏହାର କ'ଣ ଆଇଟମଟି ବନେଇବେ କହିଲେ?
ତରଡ଼ା ଫୁଲ ଚୁନା ମାଛ ବେସର।
ମୁଁ ଏଇଠି ଭାଉଜ ଦେଖିପାରୁଛି ବଢ଼ିଆ ଚୁନା ମାଛ ଆପଣ ଏଇଠି ରଖିଛନ୍ତି। ଏଇଟା କ'ଣ ଆମର ମହୁରାଳି ମାଛ କି?
ଆଜ୍ଞା।
ତା ସହିତ ତେଲ ଅଛି, ଲଙ୍କାଗୁଣ୍ଡ ଅଛି, କଟା ପିଆଜ, ଲୁଣ, ହଳଦୀ ମଧ୍ୟ ରହିଛି, ଫୁଟଣ, ପଞ୍ଚଫୁଟଣ।
ପଞ୍ଚୁଫୁଟଣ।
ପଞ୍ଚଫୁଟଣ ଅଛି। ଏଇ ଯେଉଁ ବେସରଟି ଭାଉଜ ବନେଇଛନ୍ତି, କ'ଣ ପକେଇକି ବନେଇଛନ୍ତି?
ସେଥିରେ ଜିରା, ସୋରିଷ, ରସୁଣ, ଲଙ୍କା, ଅଦା ସବୁ ମିଶିକି ଗ୍ରାଇଣ୍ଡିଙ୍ଗ ହେଇଛି।
ହୁଁ ହୁଁ ବଢ଼ିଆ ଭାବରେ ତାକୁ ବାଟିକି ରଖିଦେଇଛନ୍ତି।
ଆଜ୍ଞା।
ତାହେଲେ ବିଲକୁଲ ଡେରି କରିବାନି, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଆଗ ମାଛଟା ଦିଅ, ଲୁଣ ହଳଦୀ ଗୋଳେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ପୁପୁନ, ଏବେ ମାଛଟା ଦିଅ, ଲୁଣ ହଳଦୀ ଗୋଳେଇ ଭାଜିବା।
ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା।
ଆଜ୍ଞା। ପୁପୁନ, ଏଥର ମାଛରେ ଲୁଣ ହଳଦୀ ଗୋଳିଆ ସରିଗଲା। ଏଥର ଚୁଲା ଲଗେଇ କରେଇ ବସେଇବା।
ଓକେ।
ପୁପୁନ, ତେଲଟା ଦିଅ। ପୁପୁନ, ଏଥର ତେଲ ଗରମ ହେଇଗଲେ ମାଛଟା ଦିଅ, ଭାଜିବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଛ ଆମର ଭାଜି ହେଇଗଲାଣି। ଇଏ ହେଉଛି ମହୁରାଳି ମାଛ, ଭାରି ସୁଆଦିଆ। ତା ସହିତ ଦେଖନ୍ତୁ ଏଠି ମଧୁ ତରଡ଼ା ଅଛି, ଆଉ ୟାର ଫୁଲରେ ଆଜି ଗୋଟେ ବହୁତ ବଢ଼ିଆ ରେସିପି ବନା ହେଉଛି। ଦେଖିବା ସ୍ୱାଦ କେମିତି ହେଉଛି।
ପୁପୁନ, ଏବେ ମାଛ ଭାଜି ହେଇଗଲାଣି, ପ୍ଲେଟଟା ଦିଅ, କାଢ଼ିଦେବା। ପୁପୁନ, ଏବେ ତେଲ ଦିଅ, ପକେଇବା।
ଓକେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି, ଫୁଟଣ ପକେଇବା। ପିଆଜଟା ଦିଅ। ପୁପୁନ, ଏବେ ପିଆଜ ଏବେ ଭାଜି ହେଇଗଲାଣି।
ହଁ।
ଏବେ ମସଲାଟା ଦିଅ। ଟିକେ ହଳଦୀ। ପୁପୁନ, ଏବେ ଲଙ୍କା ଗୁଣ୍ଡ ଟିକେ ଦେବା। ଏବେ ଟିକେ ପାଣି।
ଭାଉଜ, ଆମେ ତ ଅଳ୍ପ ପାଣି ଦେଲେ, ଏତିକି ମସଲାରେ କ'ଣ ମାଛ ହେଇଯିବ?
ନା, ଏ ମସଲା ଟିକେ ହେଇ ଆସିଲେ ଆ ଦେହରେ ଆମେ ପାଣି ଦେବା।
ହଁ। ଓକେ।
ପାଣିଟା ଫୁଟି ଆସିଲେ ତାପରେ ମାଛ ପକେଇବା। ମସଲା ହେଇ ଆସିଲାଣି।
ହଁ।
ଏବେ ପାଣିଟା ଦିଅନ୍ତୁ।
ଓକେ, ଆକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା। ଆଚ୍ଛା ଭାଉଜ, ଆମର ଯେତେ ସବୁ ବେସରର ରେସିପି ରହିଛି, ସେଥିରେ ଯଦି ଟିକେ ଆମ୍ବୁଲ ପଡ଼ିଯାଏ, ତା ଟେଷ୍ଟରେ ଚାର ଚାନ୍ଦ ଲାଗିଯାଏ ଆଉ ଭାରି ବଢ଼ିଆ ମଧ୍ୟ ଲାଗେ।
ପୁପୁନ, ଅଛି, ଆମ୍ବୁଲ ଅଛି। ଯେହେତୁ ଆମେ ଏଥିରେ ଟମାଟୋ ଆଡ଼୍ କରିନେ, ସେଥିପାଇଁ ଆମ୍ବୁଲ ଅଛି।
ହଁ ହଁ
ଆମ୍ବୁଲ ଏବେ ଦେଇଦେବା। ଆମ୍ବୁଲ ଦେଇ ଫୁଟି ଆସିଲେ ମାଛ ପକେଇବା।
ହଁ ହଁ ଆରେ ବାহ, ଯେଉଁ କମିଟା ଲାଗୁଥିଲା, ବର୍ତ୍ତମାନ ଭାଉଜ ଆମର ଆମ୍ବୁଲ ପକେଇକି ସେ କମିଟାକୁ ଫୁଲଫିଲ୍ କରିଦେଲେ।
ପୁପୁନ, ଏଥର ପାଣି ଫୁଟିଗଲା, ଏଥର ଭଜା ମାଛ ଦିଅ, ପକେଇଦେବା।
ହଁ।
ପୁପୁନ, ଏବେ ମାଛ ବେସର ହେଇଗଲାଣି, ଦିଅ ତରଡ଼ା ଫୁଲ ପକେଇଦେବା।
ହଁ।
କମ୍ପ୍ଲିଟ୍ ହେଇଗଲାଣି ମୋ ଜେଜେମା ଶିଖେଇଥିବା ମଧୁରୀ ତରଡ଼ା ଫୁଲ ଚୁନା ମାଛ ବେସର। ଏବେ ମୁଁ ତୁମକୁ ଦେଉଛି, ଟେଷ୍ଟ କରି କୁହ କେମିତି ହେଇଛି। ପୁପୁନ, ଏବେ ନିଅ ମୋ ହାତ ରନ୍ଧା ତରଡ଼ା ଫୁଲ ମାଛ ବେସର, ଖାଇକି କୁହ କେମିତି ହେଇଛି।
ବାহ, ଭାରି ବଢ଼ିଆ ତ ଦେଖାହେଉଛି, ଲୁକ୍ସ ଦେଖନ୍ତୁ। ଟେଷ୍ଟ କରିସାରିଲା ପରେ କହିବି କେମିତି ହେଇଛି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ବାহ ବାହ, ଆମ୍ବୁଲ ଟିକେ ଖାଇକି ଦେଖିବା କେମିତି ହେଇଛି। ଯାଉ ଭାଉଜ, ଏତେ ଦିନ ପରେ ମୋତେ ଗୋଟେ ଆମ ଗାଁ ଗହଳିର ଗୋଟେ ହଜିଲା ସ୍ୱାଦ ଆଜି ମୋତେ ଚଖେଇଲେ। ପିତା ତରଡ଼ା ସମସ୍ତେ ଜାଣିଛନ୍ତି, ଯେଉଁଟାକି ଖାଆନ୍ତିନି, କିନ୍ତୁ ମଧୁ ତରଡ଼ା ମାନେ ସେ ପିତା ତରଡ଼ା ଭଳିଆ ଦେଖିବା ପାଇଁ, କିନ୍ତୁ ସେଇଟା ଖାଆନ୍ତି, ତା ଫଳକୁ ବି ଖାଆନ୍ତି ଆଉ ଫୁଲକୁ ଏଥିରେ ମଧ୍ୟ ୟୁଜ୍ କରନ୍ତି, ଶାଗ ହିସାବରେ ମଧ୍ୟ ୟୁଜ୍ କରନ୍ତି। ଭାରି ବଢ଼ିଆ ଲାଗୁଛି ଆଜ୍ଞା, ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ରେସିପି ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ମଧୁ ତରଡ଼ା ଫୁଲକୁ ଧୋଇ ରଖନ୍ତୁ। ଚୁନା ମାଛରେ ଲୁଣ, ହଳଦୀ ଗୋଳାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ଫୁଟଣ, କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ଜିରା, ସୋରିଷ, ଅଦା ରସୁଣ ବଟା ପକାଇ କଷନ୍ତୁ। ଏହାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଅଳ୍ପ ପାଣି ଦିଅନ୍ତୁ। ମସଲା ଫୁଟିବା ପରେ ଆମ୍ବୁଲ ପାଣି ଓ ଭଜା ଚୁନା ମାଛ ପକାନ୍ତୁ। 4ରୁ 5 ମିନିଟ୍ ପରେ ମଧୁ ତରଡ଼ା ଫୁଲ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ତରଡ଼ା ଫୁଲ ଚୁନା ମାଛ ବେସର।